ଗୋଟେ ଆମର 16 ବର୍ଷ ବୋଲି ଝିଅଟେ ଗୋଟେ ଅଛି, ସେ 7 ମାସର ଗର୍ଭବତୀ ଅଛନ୍ତି। ତାପରେ ସେ ଜିନିଷ ପରେ ଜାଣିଲା, ଏଇ ସପ୍ତାହ ଭିତରେ ମୁଁ ଜାଣିଲି। ଜାଣିଲା ପରେ ତୁରନ୍ତ ଆମେ ବିଡ଼ିଓଙ୍କୁ ଜଣେଇଥିଲି। ଜଣେଇଲା ପରେ ଡିସିପି ମୋ ସହିତ ଯୋଗାଯୋଗ କରିଥିଲେ। ଯୋଗାଯୋଗ କଲା ପରେ ଆମେ ତାଙ୍କ ସେ ପିଲାଟି ପାଖକୁ ଯାଇଥିଲୁ। ଗଲା ପରେ ସେ ଜାଣିବାକୁ ପାଇଲେ ଯେ ତାଙ୍କର ସେ ଝିଅଟିର ନିଜ ବାପାର, ସେ ଝିଅଟିର ତା ସାଙ୍ଗ ତା ବାପାଙ୍କ ଥ୍ରୁରେ ସେ ଗର୍ଭବତୀ ଅଛନ୍ତି। ତ ସେଇଠୁ ବୁଝାବୁଝି କଲା ପରେ ଜାଣିଲୁ ଯେ 7 ମାସ ହେଇଯାଇଛି, ସେ ଆଉ ଟର୍ମିନେଟ୍ ହେଇପାରିବେନି। ଆଶା ଆଉ ଏନ୍ଏମ୍ଙ୍କ ସହିତ ଯୋଗାଯୋଗ କରିଥିଲୁ। ତାପରେ ଆମେ ପଳେଇ ଆସିଥିଲୁ। ପରେ ଆଜି ଏଇ ଯେଉଁ ଶିଶୁ କଲ୍ୟାଣ ସମିତିରୁ ଆସିଥିଲେ ଡିସିପିଙ୍କ ନିର୍ଦ୍ଦେଶ କ୍ରମେ, ଆଉ ଆସିକି ସବୁ ବୁଝାବୁଝି କଲା ପରେ ସେ ଝିଅଟିକୁ ବି ଆମେ ପାଇନଥିଲୁ। ଆଜି ରେସ୍କ୍ୟୁ କରିବାର ପ୍ଲାନିଂ ଥିଲା ଆମର ସେ ଝିଅଟିକୁ, କିନ୍ତୁ ସେ ଝିଅଟିକୁ ନ ପାଇବାରୁ ଆଜି ଆମେ ତାକୁ ରେସ୍କ୍ୟୁ କରିପାରିଲୁ।